ବିଶ୍ୱରେ ବଢ଼ୁଛି ସୁନା ଦର। 88,000 ପାର କଲା 24 କ୍ୟାରେଟ୍ ସୁନା। ଗରିବଙ୍କ ପାଇଁ ସ୍ୱପ୍ନ ହେବ ସୁନା କିଣା। ଅଶ୍ୱ ବେଗରେ ଦୌଡ଼ୁଛି ସୁନା ଦର। ସୁନାର ବର୍ଦ୍ଧିତ ଦର ଦେଖି ଛାନିଆ ହେଲେଣି ଗ୍ରାହକ। 10 ଗ୍ରାମକୁ 10,000ରେ ବିକ୍ରି ହେଉଥିବା ସୁନା ଏବେ ଲକ୍ଷେ ପାର କରିବାକୁ ବସିଲାଣି, ଯାହାକୁ ନେଇ ମୁଣ୍ଡରେ ହାତ ଦେଲେଣି ଗ୍ରାହକ ଓ ବ୍ୟବସାୟୀ। ଅତି ଶୀଘ୍ର ସୁନା ଦର 90,000 ଅତିକ୍ରମ କରିବାର ଆଶଙ୍କା ପ୍ରକାଶ ପାଇଛି। ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ସୁନା ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ମୂଲ୍ୟ। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 88,000 ପାର କଲାଣି। ଆଗକୁ ସୁନା ଦର 90,000 ଅତିକ୍ରମ କରିବା ନେଇ ଆଶଙ୍କା କରାଯାଉଛି। ନୂଆଦିଲ୍ଲୀରେ ଏବେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 88,500 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଏବେ 87,070 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ରେକର୍ଡରେ 2900 ଡଲାରରେ ପହଞ୍ଚିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରଠାରୁ ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। ଦାମ ବଢ଼ିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଏକ ଡଲାର ଦାମ 87 ଟଙ୍କା 83 ପଇସା ସ୍ତରରେ ରହିଛି। ତେବେ ସୁନା କିଣିବା ବେଳକୁ ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ସୁନା ଉପରେ 985, 22 କ୍ୟାରେଟ୍ ସୁନା ଉପରେ 916, 21 କ୍ୟାରେଟ୍ ସୁନା ଉପରେ 875 ଏବଂ 18 କ୍ୟାରେଟ୍ ସୁନା ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ୍ 24ରୁ ଅଧିକ ନୁହେଁ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।